ଏକ ବିଂଶରେ ସେ ବାମନ ବଳିକୁ କରିଲେ ବନ୍ଧନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ କିଭଳି ଭାବରେ ଭକ୍ତକୁ ଭକ୍ତିରେ ବାନ୍ଧନ୍ତି, ଭକ୍ତ ଭଗବାନଙ୍କୁ ବାନ୍ଧେ ଆଉ ଭଗବାନ ମଧ୍ୟ ଭକ୍ତକୁ ବାନ୍ଧନ୍ତି, ତାହା ଏହି ଏକବିଂଶ ଅଧ୍ୟାୟରେ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ପରାଣ ଧନ, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦୟ ଚନ୍ଦନ। ସାରା ସଂସାର ସିନା ଭଗବାନଙ୍କର ଅଧୀନ, କିନ୍ତୁ ଭଗବାନ ଯୁଗେ ଯୁଗେ କାଳ କାଳ ଧରି କଳ୍ପ କଳ୍ପ ଧରି ଭକ୍ତର ଅଧୀନ ହେଇଯାଆନ୍ତି ପ୍ରଭୁ। ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ମହାପ୍ରଭୁଙ୍କ ଇଙ୍ଗିତରେ ଚଳନ୍ତି, କିନ୍ତୁ ଭଗବାନ ଭକ୍ତ ଇଙ୍ଗିତରେ ଚଳନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଅହଂ ଭକ୍ତ ପରାଧୀନ, ଭଗବାନ ନିଜେ ଉଦ୍ଘୋଷଣା କରିଛନ୍ତି, ମୁଁ ମୋ ଭକ୍ତର ଅଧୀନ। ଆଜି ଦାନବେନ୍ଦ୍ର ବଳିକି ଭଗବାନ ସିନା ବାନ୍ଧିଛନ୍ତି, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ବଳିର ଭାବର ବନ୍ଧନରେ ଭଗବାନ ନିଜେ ବି ବନ୍ଧା ପଡ଼ିଛନ୍ତି। କାହିଁକି? ଭଗବାନ ହେଉଛନ୍ତି ଭାବର ରଙ୍କା, ପ୍ରେମର ରଙ୍କା। ତୁ ଯେ ଭକ୍ତ ପ୍ରେମ ରଙ୍କା,
ତୁ ଯେ ଭକ୍ତ ପ୍ରେମ ରଙ୍କା,
ତୁ ଯେ ଭକ୍ତ ପ୍ରେମ ରଙ୍କା,
ତୁ ଯେ ଭକ୍ତ ପ୍ରେମ ରଙ୍କା।
ଭକତଙ୍କୁ ଆଖି ଠାରି ଚାହୁଁ ବଙ୍କା ବଙ୍କା,
ଭକତଙ୍କୁ ଆଖି ଠାରି ଚାହୁଁ ବଙ୍କା ବଙ୍କା ରଙ୍କା, ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା।
ରାଧା ପାଦ ତଳେ ତୋର ନାମ କଲୁ ଲେଖା,
ରାଧା ପାଦ ତଳେ ତୋର ନାମ କଲୁ ଲେଖା।
ବୃନ୍ଦାକୁ କାନ୍ଧରେ ବହୁ ଛାଡ଼ିଲ ଯା ଶଙ୍କା ରଙ୍କା,
ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା। ଭକତଙ୍କୁ ଆଖି ଠାରି ଚାହୁଁ ଅଙ୍କା ବଙ୍କା ରଙ୍କା, ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା।
ହସ୍ତିନାକୁ ଚଳି ଗଲୁ ଦୂତ ପଣେ ଏକା,
ହସ୍ତିନାକୁ ଚଳି ଗଲୁ ଦୂତ ପଣେ ଏକା,
ହସ୍ତିନାକୁ ଚଳି ଗଲୁ ଦୂତ ପଣେ ଏକା,
ହସ୍ତିନାକୁ ଚଳି ଗଲୁ ଦୂତ ପଣେ ଏକା।
ମାନାପମାନେ ତୋହର ମନ ନୁହେଁ ଫିକା ରଙ୍କା,
ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା। ଭକତକୁ ଆଖି ଠାରି ଚାହୁଁ ଅଙ୍କା ବଙ୍କା ରଙ୍କା, ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା।
ବୋଲ ଭକ୍ତ ବତ୍ସଲ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ପ୍ରଭୁ ତୁ ଯେ ଭକ୍ତ ପ୍ରେମ ରଙ୍କା, ହସ୍ତିନାକୁ ଚଳିଗଲୁ ଦୂତ ପଣେ ଏକା, ମାନାପମାନେ ତୋର ମନ ନୁହେଁ ଫିକା।
ଜୟ।
ପାଞ୍ଚ ଖଣ୍ଡି ପଡ଼ା ମାଗିବା ପାଇଁ ତୁମେ ହସ୍ତିନାକୁ ଚାଲିଗଲ, ଯେଉଁ ଅପମାନ ସେଠି ହେଲା, ଆପଣଙ୍କ ମନରେ ଟିକିଏ ଫିକା ନଥିଲା। ରାଧାଙ୍କ ପାଦ ତଳରେ ଆପଣ ନାମ ଲେଖିଲେ, ରସରେ ବୃନ୍ଦାବତୀକି କାନ୍ଧରେ ବହିକିରି ଗଲେ। ଆଜି ବଳି ଭଗବାନଙ୍କୁ ତ୍ରିପାଦ ଦାନ ସିନା ଦେଲା, କିନ୍ତୁ ମହାପ୍ରଭୁ ନିଜକୁ ସମର୍ପି ଦେଇଛନ୍ତି ବଳି ପାଖରେ। ବଡ଼ ବିଚିତ୍ର କଥା, ମହାପ୍ରଭୁ ନିଜେ ଶେଷରେ ବଳିକି ଯାଚିଛନ୍ତି, ବଳି କ'ଣ ମାଗୁଛୁ ମାଗେ। ବଳି କହିଲା, ପ୍ରଭୁ ଯଦି ମୁଁ ଦେଇକିରି ଆଉ ଥରେ ମାଗିବି, ସଂସାର କହିବ ବଳି ଦାତା ଅପହାରୀ, ଯାହା ଦେଇଥିଲା ପୁଣି ମାଗିଲା। ସେ କଥା ମୁଁ ମାଗିପାରିବିନି ପ୍ରଭୁ। କିନ୍ତୁ ପ୍ରଭୁ ବାଧ୍ୟ କରିଛନ୍ତି ବଳିକି, ତୁ କ'ଣ ଟିକେ ହେଲେ ମାଗେ ବଳି। ଆରେ ଗୋଟିଏ ପାଦରେ ଧରିତ୍ରୀ ଚାଲିଗଲା, ଦ୍ୱିତୀୟ ପାଦରେ ଆକାଶ ଚାଲିଗଲା, ତୃତୀୟ ପାଦ ରଖିବା ପାଇଁ ତୁ କହୁଛୁ ତୋର ମସ୍ତକ ଦେବୁ। ନିଜେ ନଇଁ ପଡ଼ିଲା ବଳି। ପ୍ରଭୁ ଧନ ସିନା ଆପଣ ନେଲେଣି, ଧନୀ ପରା ମୁଁ, ମୋତେ ନିଅନ୍ତୁ। ମୋ ଜମିକି ସିନା ଆପଣ ନେଇଗଲେ, ମୁଁ ପରା ଅର୍ଜନ କରିଛି, ମୁଁ ନିଜେ ଜମିଦାର, ମୋ ଏ ଜମିଦାରକୁ ନିଅନ୍ତୁ ପ୍ରଭୁ। ବଳି ଆଣ୍ଠୁ ମାଡ଼ି ଯେତେବେଳେ ମୁଣ୍ଡ ନୁଆଇଁ ବସି ପଡ଼ିଲା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ମୁଁ ଜାଣିଛି ଆପଣ ଆସିଛନ୍ତି ସର୍ବସ୍ୱ ନେବା ପାଇଁ। ହେଲେ ପ୍ରଭୁ ଧନ ସିନା ନେଲେଣି, ଧନୀ ତ ଏଇଠି ଅଛି, ଜମି ସିନା ନେଲେଣି, ଜମିଦାର ତ ଏଇଠି ଅଛି, ତ ଆପଣ ମୋ ମସ୍ତକ ଉପରେ ପାଦ ଦେଇ ମୋତେ ଧନ୍ୟ କରନ୍ତୁ ପ୍ରଭୁ। ତ ସେଇଠି ତ ଭଗବାନ ବାମନ ବିଚଳିତ ହେଇପଡ଼ିଛନ୍ତି ପ୍ରଭୁ, ଯେ ମୁଁ କ'ଣ ନେବାକୁ ଆସିଥିଲି, କ'ଣ ଇଏ ଦେଲା, ଆରେ ସର୍ବସ୍ୱ ଦେଇଦେଲା, ଶେଷକୁ ନିଜକୁ ବି ବଳି ଚଢ଼େଇ ଦେଲା। ବାମନ ଭଗବାନ କହୁଛନ୍ତି, ବଳି ବହୁତ ହେଇଗଲା, ତତେ ପରୀକ୍ଷା କରିବାକୁ ଆସିଥିଲି, ବହୁତ ହେଇଗଲା ବଳି, ଏବେ ତୁ ଟିକେ କ'ଣ ମାଗି ହେଲେ ମୁଁ ଦେଲେ ଅନ୍ତତଃ ମୋତେ ଟିକେ ସୁଖ ଲାଗିବ। ଆହା, କି ବିଚିତ୍ର କଥା। ଶେଷରେ ବଳି କହିଛନ୍ତି, ପ୍ରଭୁ ମୋତେ କୁଆଡ଼େ ହେଲେ ପଠାନ୍ତୁ, ମୋର ଦୁଃଖ ନାହିଁ। ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ, ଯୋଉଠିକି ପଠେଇବେ ମୋର ଦୁଃଖ ନାହିଁ ପ୍ରଭୁ। କିନ୍ତୁ ଯଦି ମୋତେ ବାଧ୍ୟ କରୁଛନ୍ତି କିଛି ମାଗିବା ପାଇଁ, ମୁଁ ଏତିକି ମାଗୁଛି ଠାକୁରେ, ମୁଁ ଘରୁ ବାହାରିଲା ବେଳେ ଟିକେ ଆପଣଙ୍କୁ ଦର୍ଶନ କରୁଥିବି, ଘରେ ପ୍ରବେଶ କଲାବେଳେ ଟିକେ ଆପଣଙ୍କୁ ଦର୍ଶନ କରି ପ୍ରବେଶ କରୁଥିବି, ଆଉ ମୋର କିଛି ଦରକାର ନାହିଁ, ଦର୍ଶନ ମାତ୍ର ଟିକେ ମାଗୁଛି। ବାମନ ଭଗବାନ କହିଲେ, ବଳି, ତାମାନେ ତୁ କହୁଛୁ ମୁଁ ତୋର ଦ୍ୱାରପାଳ ହେବି? ନା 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 ନା, ଏଡ଼େ ବଡ଼ କଥା ମୁଁ କହିବିନି, ମୋର ଦ୍ୱାରପାଳ ଆପଣ ହେବେ? ନା, ଆପଣ ପ୍ରଭୁ, ଆପଣ ହେଉଛନ୍ତି ମୋର ସାମନ୍ତ, ମୋ ସେବକ, ଆପଣ ପ୍ରଭୁ, ମୁଁ ଆପଣଙ୍କର ଭୃତ୍ୟ, ମୁଁ ଆପଣଙ୍କୁ କହିବି ମୋର ଦ୍ୱାରପାଳ? ନା ନା, ଯେହେତୁ ମୁଁ କହିଛି ତୁ ଯାହା ମାଗିବୁ ମୁଁ ଦେବି, ବଳି ତତେ ଯେଉଁଠିକି ପଠେଇବି ମୁଁ ତୋର ଆଜିଠାରୁ ଦ୍ୱାରପାଳ ହେଇ ରହିବି। ଦେଖିଲେ ମହାପ୍ରଭୁ ଆଜି ନିଜେ ଭକ୍ତର ଦ୍ୱାରପାଳ ହେଇକରି ରହିଲେ। ଏବଂ ସମୟ ଆସିଲା, ମା ଲକ୍ଷ୍ମୀ ଠାକୁରାଣୀ ଗଲେ, ବାମନ ଭଗବାନଙ୍କୁ ଉଦ୍ଧାର କରିଛନ୍ତି ସେଠୁ। ତେଣୁ ଭଗବାନଙ୍କର ଭକ୍ତର ଯେଉଁ ସମ୍ପର୍କ, ତ ଭଗବାନ ଭକ୍ତର ଭୃତ୍ୟ ହେବାକୁ ଯେଉଁ ଆନନ୍ଦ ପାଆନ୍ତି, ସେଇ ପ୍ରଭୁ ହେବାରେ ସେଇ ଆନନ୍ଦ ତାଙ୍କର ନଥାଏ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏକବିଂଶ ଅଧ୍ୟାୟରେ କହୁଛନ୍ତି, ବାମନ ବିଶ୍ୱରୂପ ଦେଖି ବୁଝିଲେ ହର ବ୍ରହ୍ମାଖି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୟ ମିଳିଲେ ବିଷ୍ଣୁ ପାଶେ ଅଭୟ ଚରଣ ବିଶ୍ୱାସେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅମର ଆଦି ମୁନି ଗଣେ ନମିଲେ ବାମନ ଚରଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସନନ୍ଦ ଆଦି ଯୋଗୀ ଜନେ ବେଦ ଉପବେଦ ସୁମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯମ ନିୟମ ବେନି ପାଶେ ସର୍ବେ ମିଳିଲେ ମହାତ୍ରାସେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତର୍କ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅପର ଯୋଗୀ ସିଦ୍ଧ ଯେତେ ଜ୍ଞାନ ନଳ ଜାଳି ଚିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଶେଷ କର୍ମ ବନ୍ଧ ଫାଶୀ ଯେ କରିଛନ୍ତି ଭସ୍ମରାଶି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବେଗେ ମିଳିଲେ ମୋଦ ଭରି ସ୍ତୁତି ବନ୍ଦନ ମୁଖେ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବାମନ ବିଶ୍ୱରୂପ ଦେଖି ବୁଝିଲେ ହର ବ୍ରହ୍ମା ଆଖି। ଭଗବାନଙ୍କର ଯେଉଁ ବିରାଟ ରୂପ, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଏ ଯେଉଁ ବିଶ୍ୱରୂପ, ଏ ଯେଉଁ ଅଦ୍ଭୁତ ରୂପକୁ ଦେଖି ବ୍ରହ୍ମାଦି ଦେବତାମାନେ ମଧ୍ୟ ଭୟ କରିଗଲେ। ଆଖି ବୁଜି ପହିଲା ହରଙ୍କର, ବ୍ରହ୍ମାଙ୍କର, ହରି ବ୍ରହ୍ମା ଏ ହର ବ୍ରହ୍ମା ସମସ୍ତେ ଆଖି ବୁଜି ପକେଇଲେ। ଭୟ ମିଳିଲେ ବିଷ୍ଣୁ ପାଶେ ଅଭୟ ଚରଣ ବିଶ୍ୱାସେ। ମହାପ୍ରଭୁ ବିଷ୍ଣୁଙ୍କ ଚରଣ ତଳେ ଯାଇ ଶରଣାପନ୍ନ ହେଲେ ବ୍ରହ୍ମାଦି ଦେବତାମାନେ। ଅମର ଆଦି ମୁନିଗଣେ ନମିଲେ ବାମନ ଚରଣେ। ସବୁ ମୁନିମାନେ ଆସି ଭଗବାନ ବାମନଙ୍କ ଚରଣ ତଳେ ପ୍ରଣାମ କଲେ। ସନନ୍ଦ ଆଦି ଯୋଗୀ ଜାନେ ବେଦ ଉପବେଦ ସୁମାନେ ବେଦ ଉପବେଦ ଏମାନେ ସମସ୍ତେ ସନକ ସନାତନ ସନନ୍ଦ କୁମାର ଏମାନେ ସମସ୍ତେ ଆସି ପ୍ରଭୁଙ୍କ ଚରଣରେ ଶରଣାପନ୍ନ ହେଲେ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଇଏ ସବୁ ଭଗବାନଙ୍କର ବେନି ପାଶରେ ରହିଲେ। ସମସ୍ତେ ଭୟ କରିଗଲେ। ତର୍କ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ, ଯେଉଁ ଆଗମ ନିଗମ ତର୍କ ପୁରାଣ ଇଏ ସମସ୍ତେ ଅପର ଯୋଗୀ ସିଦ୍ଧ ଯେତେ ଜ୍ଞାନ ଅନଳ ଜାଳି ଚିତେ ସମସ୍ତେ ଜ୍ଞାନର ଅନଳ ଜାଳିକିରି କ'ଣ କଲେ? ଅଶେଷ କର୍ମବନ୍ଧ ଫାଶୀ ଯେ କରିଛନ୍ତି ଭସ୍ମରାଶି। ଯେଉଁ ଭଗବାନ ସମସ୍ତ କର୍ମଫଳକୁ କ'ଣ କରିପାରନ୍ତି? କର୍ମବନ୍ଧନରୁ କାଟି ଦେଇପାରନ୍ତି। ସମସ୍ତ କର୍ମଫଳ ଦାତା ଯେଉଁ ମହାପ୍ରଭୁ, ତାଙ୍କରି ପାଖରେ ଆସି ସ୍ତୁତି କଲେ ସମସ୍ତେ। ଅଷ୍ଟସିଦ୍ଧି ନବନିଧି ସବୁ ଯୋଗୀମାନେ ସବୁ ଦେବତାମାନେ ସମସ୍ତେ ଆସି ବାମନ ଭଗବାନଙ୍କ ଚରଣରେ ପ୍ରଣାମ କରି ସ୍ତୁତି କଲେ। ବ୍ରହ୍ମା ଶଙ୍କର ଭଗବାନ ସମସ୍ତେ ସ୍ତୁତି କରି ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ହର ବିରଞ୍ଚି ତୋଷ ମନେ କର ସମ୍ପୁଟ ଉପାୟନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାମନ ପାଦ ତଳେ ଥୋଇ ତକ୍ଷଣେ ବ୍ରହ୍ମାଗ ହୋଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ବିଷ୍ଣୁ ନାଭି ପଦ୍ମୁ ଜାତ ଯାହାରେ ସର୍ଜିଲା ଜଗତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦେ ଭରି କମଣ୍ଡଳେ ଶୁଚି ପବିତ୍ର ଗଙ୍ଗା ଜଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନ୍ତ୍ର ଉଚାରି କରେ ଘେନି ଯେ ନୀର ଭୁବନ ପାବନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାମନ ପାଦ ଶୂନ୍ୟେ ଗଲା, ବାଜନ୍ତେ ବ୍ରହ୍ମାଣ୍ଡ ଫାଟିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ଅଣ୍ଡ ଭେଦି ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବିଷ୍ଣୁ ଚରଣ ପଖାଳିଲା, ପତିତପାବନୀ ସ୍ରବିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବାମନ ଭଗବାନ କି। ସବୁ ଦେବୀ ଦେବତା ମାନେ ବାମନ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ହର ବିରଞ୍ଚି ତୋଷ ମନେ କର ସମ୍ପୁଟ ଉପାୟନେ। ତ ଉପହାର ଧରି ସମ୍ପୁଟ କରଯୁଗଳରେ ହର ଆଉ ବିରଞ୍ଚି, ଶିବ ଏବଂ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କଲେ। ବାମନ ପାଦ ତଳେ ଥୋଇ ଦକ୍ଷିଣେ ବ୍ରହ୍ମା ଆଗ ହୋଇ, ବାମନଙ୍କ ପାଦ ତଳେ ଉପହାର ଥୋଇକିରି ବ୍ରହ୍ମା ଆଗକୁ ଯାଇ କହୁଛନ୍ତି, ଯେ ବିଷ୍ଣୁ ନାଭି ପଦ୍ମଜାତ ଯାହାରେ ସର୍ଜିଲା ଜଗତ। ହେ ମହାପ୍ରଭୁ, ଆପଣଙ୍କ ନାଭି ପ୍ରମୃ ଜନ୍ନାଭି ପଙ୍କଜା ଦେବ ଜାତ ହୁଁ ବିଶ୍ୱ ସୃଷ୍ଟିକୃତ। ମୁଁ ଆପଣଙ୍କର ନାଭି ପଦ୍ମର ସୃଷ୍ଟି ପ୍ରଭୁ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜାଦେବ ଜାତ ହୋ ବିଶ୍ୱ ସୃଷ୍ଟିକୃତ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମା ସ୍ତୁତି କରି କହୁଛନ୍ତି, ହେ ଜଗତର ଆଧାର ପୁରୁଷ, ହେ ଶଙ୍ଖ ଚକ୍ର ଗଦାପଦ୍ମଧାରୀ ଭଗବାନ ମହାବିଷ୍ଣୁ, ମୁଁ ଆପଣଙ୍କର ନାଭି ପଦ୍ମରୁ ସୃଷ୍ଟି ହେଇକରି ଏ ସୃଷ୍ଟିକି ସଜନା କରିଛି। ତେଣୁ ସେ ବିଷ୍ଣୁ ନାଭି ପଦ୍ମ ଜାତ ଯାହାରେ ସଜିଲା ଜଗତ, ଆନନ୍ଦେ ଭରି କମଣ୍ଡଳେ ଶୁଚି ପବିତ୍ର ଗଙ୍ଗା ଜଳେ ମନ୍ତ୍ର ଉଚ୍ଚାରି କରେ ଘେନି ଯେ ନୀର ଭୁବନ ପାବନୀ। କମଣ୍ଡଳରେ ଜଳ ଆଣି ବ୍ରହ୍ମା କ'ଣ କଲେ? ଭଗବାନଙ୍କର ପାଦ ଧୌତ କଲେ। ବାମନ ପାଦ ଶୂନ୍ୟ ଗଲା, ବାଜନ୍ତେ ବ୍ରହ୍ମାଣ୍ଡ ଫାଟିଲା। ବାମନ ଭଗବାନ ଯେତେବେଳେ ଶୂନ୍ୟକୁ ବଢ଼େଇ ଦେଇଛନ୍ତି ପାଦ, ଶୂନ୍ୟରେ ଯେତେବେଳେ ଭଗବାନଙ୍କର ପାଦ ଭାଗି ବାଜିଗଲା, ବ୍ରହ୍ମାଣ୍ଡ ସେତେବେଳେ ଫାଟି ପଡ଼ିଛି। ଆଉ ସେ ଅଣ୍ଡ ଭେଦି ଜଳରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟ ପଶି। ଭଗବାନଙ୍କର ସେଇ ପାବନ ପଦ ବାଜିବାରୁ ବ୍ରହ୍ମାଣ୍ଡ ଫାଟି ଯାଇଛି ଏବଂ ଜଳରାଶି ସବୁ ସ୍ରବି ଆସିଛି। ବିଷ୍ଣୁ ଚରଣ ପଖାଳିଲା, ସେଇ ଜଳ ଆସି ଭଗବାନଙ୍କର ପାଦକୁ ପ୍ରକ୍ଷାଳନ କଲା। ବିଷ୍ଣୁ ଚରଣ ପଖାଳିଲା, ପତିତପାବନୀ ସ୍ରବିଲା। ସେ ହେଲେ ପତିତପାବନୀ ମା ଗଙ୍ଗା। ଭଗବାନଙ୍କର ପାଦ ବାଜି ବ୍ରହ୍ମାଣ୍ଡ ଫାଟିବାରୁ ସେଠୁ ଗଙ୍ଗାଙ୍କର ସୃଷ୍ଟି ହେଲା। ମହାପ୍ରଭୁଙ୍କର ପାଦନଖ ଯେତେବେଳେ ବାଜି ଯାଇଛି ସେ ବ୍ରହ୍ମାଣ୍ଡରେ, ସେଇଠି ଗର୍ତ୍ତ ସୃଷ୍ଟି ହେଇକରି ପତିତପାବନୀ ମା ଗଙ୍ଗାଙ୍କର ଆବିର୍ଭାବ ଘଟିଛି। ବାମନ ପାଦ ଶୂନ୍ୟ ଗଲା, ବାଜନ୍ତେ ବ୍ରହ୍ମାଣ୍ଡ ଫାଟିଲା। ଭଗବାନଙ୍କର ପାଦର ନଖ ବାଜିଯିବାରୁ ବ୍ରହ୍ମାଣ୍ଡ ଫାଟି ଯାଇଛି। ସେ ଜଳ କମଣ୍ଡଳେ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସଙ୍ଗତେ ଘେନି ଦେବଗଣ ଯେ ସିଦ୍ଧ କିନ୍ନର ଚାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯେ ଯାର ଘେନି ଉପାୟନ ମିଳିଲେ ବିଷ୍ଣୁ ସନ୍ନିଧାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନମି ବାମନ ପାଦ ମୂଳେ ନିଜ ଅଧିକାର ନିଶଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଗଙ୍ଗା ଯେ କମଣ୍ଡଳେ ଥିଲା, ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଚି ପବିତ୍ର ଜଳ ରାଶି ଗୋବିନ୍ଦ ନଖ କୋଣେ ପଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ମହାପ୍ରଭୁଙ୍କର ପାଦର ନଖ ବାଜି ଯାଇଛି ବ୍ରହ୍ମାଣ୍ଡରେ, ସେଇଠୁ ପତିତପାବନୀ ମା ଗଙ୍ଗା ଆବିର୍ଭାବ ହେଇଛନ୍ତି। ତେଣୁ ପତିତପାବନୀ ସ୍ରବିଲା ବିଷ୍ଣୁ ଚରଣ ପଖାଳିଲା। ନିଜେ ପତିତପାବନୀ ମା ଗଙ୍ଗା ଭଗବାନ ବିଷ୍ଣୁଙ୍କର ପାଦକୁ ପ୍ରକ୍ଷାଳନ କଲେ। ସେହି ଜଳକୁ କମଣ୍ଡଳରେ ଧାରଣ କରି ନିଜେ ପଦ୍ମଯୋନି ବ୍ରହ୍ମା କ'ଣ କଲେ? ସଙ୍ଗତେ ଘେନି ଦେବଗଣ ଯେ ସିଦ୍ଧ କିନ୍ନର ଚାରଣ, ଯେ ଯାର ଘେନି ଉପାୟନ ମିଳିଲେ ବିଷ୍ଣୁ ସନ୍ନିଧାନ। କମଣ୍ଡଳରେ ଜଳ ଧରି ସବୁ ଦେବତାମାନଙ୍କ ସହିତ ସିଦ୍ଧ କିନ୍ନର ଚାରଣ ସମସ୍ତେ ଉପାୟନ ଧରି ଭଗବାନ ବିଷ୍ଣୁଙ୍କ ପାଦ ତଳେ ଯାଇକରି ପହଞ୍ଚିଲେ। ନମି ବାମନ ପାଦ ମୂଳେ ନିଜ ଅଧିକାର ନିଶ୍ଚଳେ ସମସ୍ତେ ଯାଇ ଭଗବାନଙ୍କ ଚରଣ ତଳେ ପ୍ରଣାମ ଜଣାଇଲେ। ଗଙ୍ଗା ଯେ କମଣ୍ଡଳେ ଥିଲା, ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା। ବ୍ରହ୍ମା କ'ଣ କଲେ? ସେ ଗଙ୍ଗା ଜଳକୁ ଯାହାକୁ କମଣ୍ଡଳରେ ଧାରଣ କରିଥିଲେ, ଭଗବାନଙ୍କ ପାଦ ଧୌତ କରିବା ପାଇଁ ଯେତେବେଳେ ଢାଳି ଦେଇଛନ୍ତି, ସେଇ ପବିତ୍ର ଜଳ ଯାହା କମଣ୍ଡଳରେ ବ୍ରହ୍ମା ଆଣିଥିଲେ ତା ଭଗବାନଙ୍କର ନଖ କୋଣରେ ରହିଗଲା। ସେଇଥିପାଇଁ ବ୍ରହ୍ମାଙ୍କର ବିଷାଦ ହେଲା। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ଯେଉଁ କଥା ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, କାରଣ ବ୍ରହ୍ମା କମଣ୍ଡଳୁରେ ଯେତେବେଳେ ଗଙ୍ଗା ଜଳ ଆଣି ଭଗବାନଙ୍କର ପାଦ ସେବା କରନ୍ତି, ଇଏ ନଖ କୋଣରେ ସେ ଜଳ ରହିଗଲା। ସେ ଜଳ ସବୁ ଭଗବାନଙ୍କ ନଖ କୋଣରେ ରହିଗଲା। ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ମୁନିଙ୍କ ସମକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋମ ଆଦିତ୍ୟ ଲୋକ ଜିଣି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁମେରୁ ଶିଖେ ଅନ୍ତରୀକ୍ଷେ ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର ଦିଗେ ଚାରି ଧାରେ ପଡ଼ିଲା ଧରଣୀ ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୁଦ୍ର ପଶେ ଚାରିଦିଗେ ନଦୀ ସ୍ୱରୂପେ ଅତି ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି, ଗଙ୍ଗା ମୟା କି।
ଜୟ। ଜୟ।
ସେଇ ଗଙ୍ଗା ପତିତପାବନୀ ମନ୍ଦାକିନୀ, କେତେ ନା ସେ ମାଙ୍କର। ସେ ମା କ'ଣ କଲେ? ଗୋବିନ୍ଦ ନଖ କୋଣେ ପଶି ଶୁଚି ପବିତ୍ର ଜଳରାଶି ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ମୁନିଙ୍କ ସମକ୍ଷେ। ତ ସେ ଅନ୍ତରୀକ୍ଷରେ ଯେତେବେଳେ ଭଗବାନଙ୍କର ପାଦରୁ ପୁଣି ଉଛୁଳି ପଡ଼ିଛନ୍ତି ସେ ଗଙ୍ଗା, ସୋମ ଆଦିତ୍ୟ ଲୋକ ଜିଣି, ସୂର୍ଯ୍ୟ ଲୋକ ଚନ୍ଦ୍ରଲୋକକୁ ଅତିକ୍ରମ କରି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ। ସେ ସ୍ୱର୍ଗରେ ଯାଇକରି ସେ ଗଙ୍ଗା ପଡ଼ିଛନ୍ତି। ସୁମେରୁ ଶିଖେ ଅନ୍ତରୀକ୍ଷେ ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ। ସୁମେରୁ ପର୍ବତର ଶିଖର ଦେଶରେ ଯାଇକରି ସେ ଜଳ ପଡ଼ିଛନ୍ତି ଅନ୍ତରୀକ୍ଷରେ। ଚତୁର୍ଦିଗେ ଚାରିଧାର, ସେଇଠୁ ଚାରିଧାର ହେଇଯାଇଛନ୍ତି। ଆଉ ଚାରିଧାର ହେଇକରି କ'ଣ କରିଛନ୍ତି? ପଡ଼ିଲା ଧରଣୀ ଉପରେ। ସମୁଦ୍ରେ ପଶେ ଚାରିଦିଗେ, ଚାରିଦିଗରେ ସମୁଦ୍ରକୁ ଗଙ୍ଗା ପ୍ରବେଶ କରିଛନ୍ତି। ଭଗବତୀ ମା ଗଙ୍ଗା ଯିଏ ନିଜେ ହେଉଛନ୍ତି ଅତ୍ୟନ୍ତ ପତିତପାବନୀ, ଏଇଭଳି ଭାବରେ ସେ ଆବିର୍ଭୂତ ହେଇଛନ୍ତି ଜଗତର କଲ୍ୟାଣ କରିବା ପାଇଁ।
ପରବର୍ତ୍ତୀକାଳୀନ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ବିରାମ ଦେବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଗଙ୍ଗା ମୟା କି।
ଜୟ।